ଗୋଟେ ସୁମିତ ଉନ୍ମତ୍ତ ଓକିଲ ଆମ କାକଟପୁର ସ୍ଥିତ ଭୁବନକୁ କହିଛି, ରାତିରେ ବି ଡାକିଛି, ତୁ ମୋ ଦେହ ପାଖରେ ଭୋକ ମେଟେଇବୁ।
ଅନେକ କଥା ଆପଣଙ୍କ ବିଷୟରେ ଜଣେ କାନ୍ଦି କାନ୍ଦି କହୁଛି। ଗୋଟେ ଝିଅର ଅଭିଶାପ ବର୍ତ୍ତମାନ ପାଇଁ ଆପଣଙ୍କ ଉପରେ।
ମୁଁ ସୁମନ୍ତ ସ୍ୱାଇଁ କହୁଛି, ଓଡ଼ିଶାର ଆଇନଜୀବୀ କହୁଛି, ଆପଣଙ୍କର ପ୍ରିୟର ଆଇନଜୀବୀ କହୁଛି। ଯଦି ମୋ ବିରୁଦ୍ଧରେ କୌଣସି ବି ପ୍ରମାଣ ଆପଣଙ୍କ ପାଖରେ ଥାଏ, ମୁଁ ଆପଣମାନଙ୍କୁ ବୁଲି ବୁଲି କ୍ଷମା ମାଗିବି। ଆଉ ଯଦି ମୋ ପାଖର ପ୍ରମାଣ କିଛି ଆପଣଙ୍କ ପାଖରେ ନଥାଏ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ରୂପେ ମୋ ବିରୁଦ୍ଧରେ ଯିଏ ଅପପ୍ରଚାର କରିଛନ୍ତି, ମୋତେ ବଦନାମ କରିଛନ୍ତି, ତ ତାଙ୍କୁ ନିଶ୍ଚିନ୍ତ ଚପଲ ଘୋରି ହେବା ପର୍ଯ୍ୟନ୍ତ ତାଙ୍କୁ କାଠଗଡ଼ା, ଆଇନର କାଠଗଡ଼ା ଦେଖିବାକୁ ଚେଷ୍ଟା କରିବି। ବାଧ୍ୟ ସେମାନଙ୍କୁ ଚପଲ ଘୋରିବା ପାଇଁ ବ୍ୟବସ୍ଥା କରିବି। ଆଉ ନିଶ୍ଚିନ୍ତ ରୂପେ ମୋର ଏତେ ବର୍ଷର ଆଇନଜୀବୀ କ୍ୟାରିୟର ଭିତରେ କୌଣସି ଦିନ ମୁଁ କେବେ ଏଇଭଳି ପ୍ରତାରଣାର ଶିକାର କି ନିନ୍ଦିତ ହେଇନଥିଲି। ଆଜି ଯଦି ମୋ ବିରୁଦ୍ଧରେ ଅପପ୍ରଚାର କରାଯାଇଛି, ତାହେଲେ ନିଶ୍ଚିନ୍ତ ରୂପେ ଆପଣଙ୍କୁ ଚ୍ୟାଲେଞ୍ଜ ଯେ ଆପଣ ମୋ ବିରୁଦ୍ଧରେ ଯାହା ପ୍ରମାଣ ଅଛି ଓପେନ୍ ଦେଖାନ୍ତୁ। ଆଉ ଯଦି ପ୍ରମାଣ ନଥାଏ, ତାହେଲେ ମୁଁ ନିଶ୍ଚିନ୍ତ ରୂପେ ଆପଣଙ୍କୁ କାଠଗଡ଼ା, ଆଇନର କାଠଗଡ଼ା ନିଶ୍ଚିନ୍ତ ରୂପେ ଦେଖେଇବି। ଆପଣ ସେତେବେଳେ ନିଶ୍ଚିନ୍ତ ରୂପେ 100 ଥର ଭାବିଲେ ବି ଆଉ ହାତରେ କିଛି ନଥିବ କି ନେଡ଼ି ଗୁଡ଼ କଉଣି ବୋହିଯାଇଥିବ। ଚପଲ ଘୋରି ହେବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କାଠଗଡ଼ାକୁ ଟାଣିବି ଯଦି ମୋ ବିରୁଦ୍ଧରେ।
ଏ ଏତେ କାନ୍ଦୁଛନ୍ତି କେମିତି? ଆପଣ ତାଙ୍କୁ କିଛି କରିନାହାନ୍ତି, ସେ ଆପଣଙ୍କ କଥା କହି କହି କାନ୍ଦି ପକାଉଛନ୍ତି।
ଯେ ଆଜ୍ଞା ଦେଖନ୍ତୁ, ଅମୃତାଞ୍ଜନ ମାରିଦେଲେ ଆଖିରେ ଲୁହ ନିଶ୍ଚିନ୍ତ ବୋହିବ, ଆଉ ଲଙ୍କା ହାତ ହେଇକିରି ଆଖିରେ ଟିକେ ଘଷିଦେଲେ ଲୁହ ନିଶ୍ଚିନ୍ତ ଆସିବ। ତେଣୁ ଯିଏ ଜଣେ କାନ୍ଦୁଛି, 2 ବର୍ଷ ପର୍ଯ୍ୟନ୍ତ କାନ୍ଦିଥିଲେ ସରକାର ବି ଶୁଣିପାରିଥାନ୍ତେ, କିନ୍ତୁ ଏବେ ଆଜି ଯେଉଁ କାନ୍ଦନା, ସେଇଟା କିଛି ପଇସା ଦେବା କାନ୍ଦଣା ଭଳି ଶୁଣାଯାଉଛି। ଆଉ ଯଦି ସେ କାନ୍ଦଣାଟା ସତ ହେଇଥାଏ, ମୁଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିକିରି ବିଚ୍ୟୁତ ନେବି। ଆଉ ଯଦି ଏହା ମିଛ ହେଇଥାଏ, ମୁଁ ଯେଉଁମାନେ ଏହାର ଷଡ଼ଯନ୍ତ୍ର କରିଛନ୍ତି, ଯେଉଁମାନେ ଆକୁ ପ୍ରଚାର ପ୍ରସାର କରିଛନ୍ତି, କିମ୍ବା କିଛି ନ ଜାଣିକି ଯଦି କିଛି ରୋଷ୍ଟର ଆକୁ ରୋଷ୍ଟ କରନ୍ତି, ତ ନିଶ୍ଚିନ୍ତ ରୂପେ ମୁଁ ତାଙ୍କୁ କାଠଗଡ଼ାକୁ ନିଶ୍ଚିନ୍ତ ଟାଣିବି। ଏହା ମୋର ଆଇନଜୀବୀ ରୂପେ ପ୍ରତିଶ୍ରୁତି।
ଆଚ୍ଛା, ସେ ମହିଳାଙ୍କୁ କ'ଣ କହିବା ପାଇଁ ଚାହିଁବେ ଯିଏ ଆପଣଙ୍କ ନାଁରେ ଏତେ ଆଲିଗେସନ୍ ଆଣିଛନ୍ତି? ଆପଣ ତ ତାଙ୍କୁ ଭଉଣୀ ହିସାବରେ ସମ୍ବୋଧନ।
ଯେ ଆଜ୍ଞା ଦେଖନ୍ତୁ, ସେ ଭଉଣୀଙ୍କୁ ଆପଣ ସର୍ବସାଧାରଣରେ ତାଙ୍କ ବାପା ମା, ତାଙ୍କ ଭାଇ ଭାଉଜ, ତାଙ୍କ ପରିବାରକୁ ନେଇକି ଆସନ୍ତୁ। ତାଙ୍କ ପରିବାର ସାମ୍ନାରେ ମୁଁ ବସିବାକୁ ରାଜି ଅଛି। ଯଦି କୌଣସି ଭୁଲ କରିଥାଏ, ତାଙ୍କ ପରିବାର ସାମ୍ନାରେ ଆପଣ ମୋତେ ଯେଉଁ ପନିସମେଣ୍ଟ ଦେବେ, ମୁଁ ସେ ପନିସମେଣ୍ଟ ପାଇବା ପାଇଁ ରାଜି ଅଛି।
ଯେ ଆଇନରେ ଆମେ ଦେଖିଛୁ ପ୍ରାୟ ବେଳେ ପୁରୁଷମାନେ ହାରିଯାଆନ୍ତି। ଆପଣ ଜଣେ ଓକିଲ, ଆପଣ ବି ଜଣେ ପୁରୁଷ, ଆପଣ ଲାଗୁଛି ଆପଣ ଆଇନକୁ ସମସ୍ତେ
ଆଜ୍ଞା ଦେଖନ୍ତୁ, ଆମେ ନିଶ୍ଚିନ୍ତ ରୂପେ କେବେ ଭୁଲ କରିକି ସାମ୍ନାକୁ ଆସିନୁ। ଆଉ ଭୁଲ କରିଥିଲେ ମୁଁ ଗଣମାଧ୍ୟମକୁ ଆସିନଥାନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଆଜି ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଜଣାଉଛି, ଯେଉଁ ବ୍ୟକ୍ତିମାନେ ମୋର ଅପପ୍ରଚାର କରିଛନ୍ତି, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି, ମୋ ବିରୁଦ୍ଧରେ ନିନ୍ଦା କରିଛନ୍ତି, ଆଉ ମୋର ମାନହାନି ହେଇଛି, ମୋର ମାନ ସମ୍ମାନ କ୍ଷୁଣ୍ଣ ହେଇଛି, ତ ନିଶ୍ଚିନ୍ତ ରୂପେ ସେଇମାନଙ୍କୁ ନିଶ୍ଚିନ୍ତ ରୂପେ ଆଇନର କାଠଗଡ଼ା ଦେଖିବି। ଆଉ କାହାରିକୁ ଛାଡ଼ିବିନି। ଯେଉଁମାନେ ୟାର କ'ଣ ମଜାକ ନେଉଛନ୍ତି କି ରୋଷ୍ଟ କରିବା ପାଇଁ ବାଧ୍ୟ ହେଉଛନ୍ତି, ତ ମୁଁ ନିଶ୍ଚିନ୍ତ ରୂପେ କାହାରିକୁ ଛାଡ଼ିବିନି। ଯଦି ମୋ ବିରୁଦ୍ଧରେ ପ୍ରମାଣ ଆପଣ ଦେଖେଇଦେବେ, ମୁଁ କ୍ଷମା ମାଗିବି। ପ୍ରମାଣ ନ ଦେଖେଇ ପାରିବେ, ମୁଁ ନିଶ୍ଚିନ୍ତ ରୂପେ ଆପଣଙ୍କୁ ଜଣ ଜଣ କରି ଆପଣଙ୍କ ଚପଲ ଘୋରି ହେଲା ପର୍ଯ୍ୟନ୍ତ, ମୁଁ କାଠଗଡ଼ା ଦେଖିବା ପର୍ଯ୍ୟନ୍ତ ଆଜି ଓଡ଼ିଶାବାସୀଙ୍କ ପାଖରେ ଦାବି ରଖୁଛି, ଯଦି ମୋ ବିରୁଦ୍ଧରେ ପ୍ରମାଣ ନଥାଏ, ଆଉ ଯଦି ଥାଏ, ତାହେଲେ ମୁଁ ନିଶ୍ଚିନ୍ତ ରୂପେ ଓଡ଼ିଶାବାସୀଙ୍କ ଆଗରେ କ୍ଷମା ମାଗିବି। ଓଡ଼ିଶା ଛାଡ଼ି ମୁଁ ବାହାର ଜାଗାରେ ରହିବି।